ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ତସ୍ୟ ପାଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଶିଷ୍ୟ ରାମଚନ୍ଦ୍ର ପଚାରୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ, ଗୁରୁଦେବ, କେଉଁ କେଉଁ ପାପ ଗୁଡ଼ିକ ଯୋଗୁଁ କଳିଯୁଗର ଆୟୁଷ କେତେ କ୍ଷୟ ଯିବ? ଆଜିର ମାଳିକା ବଚନର ଆଲୋଚନାରେ ଆମେ ଏଇ ବିଷୟ ଆଲୋଚନା କରିବାକୁ ଯାଉଛେ। ମହାପୁରୁଷ କହିଲେ, ବାବୁରେ, ଯାହାକୁ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଅର୍ଜୁନକୁ କହିଛନ୍ତି, କହିଲେ ବାବୁରେ, ମିଛ ପାପ ଯୋଗେ 5 ସହସ୍ର ବର୍ଷ ଯୁଗାବଦ ତୁଟି ଯିବ, ଗଙ୍ଗାରେ ଉଲଗ୍ନେ ସ୍ନାନ କରନ୍ତେ 10 ସହସ୍ର କ୍ଷୟ ହେବ।
10 ସହସ୍ର କ୍ଷୟ ହେବ ହେ ସୁଜନେ, 10 ସହସ୍ର କ୍ଷୟ ହେବ।
10 ସହସ୍ର କ୍ଷୟ
ହେବ ହେ ସୁଜନେ,
10 ସହସ୍ର କ୍ଷୟ
ହେବ।
ମିଛ ପାପ ଯୋଗେ 5 ସହସ୍ର ବର୍ଷ ଯୁଗାବଦ ତୁଟିଯିବ। 5000 ବର୍ଷ କଳିଯୁଗର ଆୟୁଷ କଟିଯିବ ମିଛ ସଂସାରେ ଲୋକମାନେ କହିବା ଦ୍ୱାରା। କହିଲେ ଚୋରି ଯେ କରିବେ ପାହାରି ଜଗିବେ ମିଛୁଆ ମହାନ୍ତି ମହି, ମିଛୁଆ
ମହାନ୍ତି ମହି ହେ ସୁଜନେ, ମିଛୁଆ ମହାନ୍ତି ମହି।
ଚାକେରି କରିବେ ପ୍ରଜାବିତ ନେବେ କଲମେ ମାରିବେ ମହି।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ଚୋରି ଯେ କରିବେ ପାହାରି ଜଗିବେ ମିଛୁଆ ମହାନ୍ତି ମହି, ଚାକେରି କରିବେ ପ୍ରଜା ବିତ୍ତ ନେବେ, ବିତ୍ତ କଲେ ଧନ, ପ୍ରଜାଙ୍କର ଧନ ଲୁଟିକି ନେବେ ମିଛରେ, କଲମେ ମାରିବେ ମହି। ଏ କଥା 600 ବର୍ଷ ତଳେ ଜ୍ଞାନୀ ଗୁଣୀ ମଣ୍ଡଳୀ କାଗଜ କଲମ ଯେତେବେଳେ ନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଦେଇ ଗଲେ। ଆଜି ଅକ୍ଷରେ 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 ସତ ହେଇଛି ତାଙ୍କର ମହାପୁରୁଷ ଅଚ୍ୟୁତଙ୍କର ସେ ମାଳିକାର ଲେଖା, ମାଳିକାର ଭବିଷ୍ୟତ ବାଣୀ। ମହାପୁରୁଷ କହିଛନ୍ତି ଏ କଥା, ମିଛୁଆ ମହାନ୍ତି ପାଇଁ ଆଜି ହେଉଛି। କେଉଁଠି ଆଜି ସତ ଅଛି ଦେଖନ୍ତୁ, କେଉଁ ଜାଗାରେ ସତ ଅଛି ନା? ମହାପୁରୁଷ ଲେଖିଛନ୍ତି ଯାହା ଆଜି କଳିଯୁଗରେ ହେଉଛି ତାହା ଦେଖନ୍ତୁ। ଆପଣ ଯଦି କୌଣସି ଫଳ ଦୋକାନୀକୁ ଯିବେ, କଟକ ଯାଇଛନ୍ତି ଫଳ କିଣିବେ, ଆପଲ କିଲେ କେତେ କି? 120 ଟଙ୍କା। ନା ଆଉ ଠିକ୍ ଅଛି, ମୁଁ ତ ଆସିଛି ଯାଜପୁରରୁ ଆସିଛି, କିଲେ ନେଇକି ପଳେଇଯିବା, ସେଠି ବହୁତ ରେଟ୍, ଚଢ଼ା ରେଟ୍, ଏଠି କିଲେ ଖଣ୍ଡେ ନେଇକି ପଳେଇଯିବା, ଶସ୍ତା ଅଛି। ଆଉ ଆମର ସେପଟେ 200 ଟଙ୍କା ଭାବିକିରି ଯଦି ଆପଣ କିଲେ ନେଲେ, ଓଜନ କରିକି ପଚାରିବେ, ଯିଏ ଓଜନ କରିକି ଦେବ ଫଳ ଦୋକାନୀ, ଠିକ୍ କିଲେ ତ ନା, ତମ ଆଗରେ ହେଇ ନିକିତିରେ ଓଜନ କରିଦେଉଛି, ଇଏ କ'ଣ ମିଛ? ଧର୍ମ ନିକିତି ଧରିଛି, ଧର୍ମ କଣ୍ଟା, ଇଏ କେବେ ମିଛ ନୁହଁ, ସତ ପରା। ଏମିତି କାହିଁ ପଚାରୁଛ? ଆଉ ଠିକ୍ ଅଛି, ପଚାରିଦେଲି, ଆଉ ଦିଅ। କିଲେ ଆପଣଙ୍କ ଆଖି ସାମ୍ନାରେ ସେ ଓଜନ କରିକି ଦେବ, 120 ଟଙ୍କା ଆପଣ ତାକୁ ଧରେଇଥିବେ। ଘରକୁ ଯାଇକି ପହଞ୍ଚିବେ, ସ୍ତ୍ରୀ ଦେଖିବ, ଇଏ ଆପଲ ନା? ହଁ, କଟକରୁ ଶସ୍ତା, ଆମର ଏଠି 200 ଟଙ୍କା, ସେଠି 120 ଟଙ୍କାରେ ନେଇ ଆଇଲି କିଲେ, ଆଉ କଟକ ବାଦାମବାଡ଼ିରୁ। ଆଉ ନା, ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ। ଇଏ ତ କିଲେ ଭଳିଆ ଜଣେ, ଆଉ ଦୁଇଟା ଖଣ୍ଡେ ଖାଇଛ କି ତମେ? ନା, ନାଇଁ ତ, ଖାଇବି କାହିଁକି, ଖାଇନି ମୁଁ। ନା, ଖାଇନ ତ, ଏଇ ଓଜନ ହାତରେ ମୁଁ ଧରିକି ମୋତେ ଲାଗୁଛି କିଲେ ହେବନି, କିଲେ ହେବନି। ପକେଇଲ ପକେଇଲ, ଟିକେ କଣ୍ଟାରେ ପକେଇଲ, ଓଜନ କରିବେ ଘରେ, ସ୍ତ୍ରୀ ଓଜନ କରିବ, ଏଇ 750 ଗ୍ରାମ ହେଉଛି, ତମେ କିଲେ ଦେଇକି ପଇସା ଦେଇକି ଆଣିଛ, କିଲେ କର ନା? ହଁ ପରା। ତେଣୁ ଅଚ୍ୟୁତ ମହାପୁରୁଷ ଲେଖିଲେ, ଚୋରି ଯେ କରିବେ ପାହାରି ଜଗିବେ, ମିଛୁଆ ମହାନ୍ତି ମହି, ମିଛୁଆ
ମହାନ୍ତି ମହି ହେ ସୁଜନେ, ମିଛୁଆ ମହାନ୍ତି ମହି।
ଚାକେରି କରିବେ ପ୍ରଜାବିତ ନେବେ, କଲମେ ମାରିବେ ମହି।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଚାକିରି କରିବେ ପ୍ରଜାବିତ, ଯାହା ମହାପୁରୁଷ ଲେଖିଥିଲେ ଅକ୍ଷର ଅକ୍ଷର ସତ ହେଉଛି, ଆପଣ ଦେଖୁନାହାନ୍ତି? ଯୁଆଡ଼େ ଯାଆନ୍ତୁ ସତ କାହିଁ ନା ସବୁଆଡ଼େ ମିଛ, ଏ ମିଛର ସଂସାର। ମହାପୁରୁଷ କହିଲେ, ମିଛ ପାପ ଯୋଗେ କଳି ଯୁଗ ବାବୁ କ୍ଷୟ ହୋଇଯିବ ଜାଣ, କ୍ଷୟ ହୋଇଯିବ
ଜାଣ ହେ ସୁଜନେ, କ୍ଷୟ ହୋଇଯିବ ଜାଣ।
ଟିକେ ଟିକେ ବାବୁ କହୁଛି ତୋତେରେ, ମନ ଦେଇ ଟିକେ ଶୁଣ ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା ଲେଖିଲେ ଯାହା ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଅର୍ଜୁନକୁ କହିଥିଲେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଅର୍ଜୁନରେ, 5000 ବର୍ଷ କଳିଯୁଗର ଆୟୁଷ, 4,32,000 ବର୍ଷରୁ କ୍ଷୟ ହେଇଯିବ। କଳିଯୁଗର ଲୋକମାନେ ମିଛର ଆଶ୍ରୟ ନେବା ଦ୍ୱାରା ଆପଣ ଚାରିଆଡ଼େ ଯାଆନ୍ତୁ ଦେଖିବେ, କୋର୍ଟକୁ ଯିବେ, ଗୀତା ଉପରେ ହାତ ରଖି କହୁଛେ ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। ଯିଏ ହାତ ରଖିଛି ସେ ତ ଜାଣିଛି ପଇସା ପାଇକି ମୁଁ ଆଇଛି, ଡାହା ମିଛ ଗୁଡ଼ିକ ବହେ କହିଦେଇକି ଯିବି। ଓକିଲ ଯିଏ ଅଛନ୍ତି ସେ ଜାଣିଛନ୍ତି ତ ମିଛ କହିବ, ଜଜ୍ ଯିଏ ବିଚାରକ ଅଛନ୍ତି ସେ ଜାଣିଛନ୍ତି ଏ ତ ମିଛ ନିଶ୍ଚିତ ରୂପେ ମିଛ କହିବ, ନୁହେଁ? ଆଗେ ତ ସେ ଯେଉଁ ଗ୍ରନ୍ଥ ଉପରେ ଆମେ ହାତ ରଖି କହିଲେ ସେଇଟା କ'ଣ ମିଛ? ନା, ଗୀତା ହେଉଛି ସତ। କିନ୍ତୁ ତାପରେ ତାକୁ ଛୁଇଁକିରି କହିଲେ ଧର୍ମ ଗ୍ରନ୍ଥକୁ ସତ କହିବି, ଡାହା ମିଛ ଗୁଡ଼ିକ କହିଦେଇକି ଆଉଛେ, ନୁହେଁ? ମାର୍କେଟରେ ଆପଣ ଯିବେ ପନିପରିବା କିଣିବା ପାଇଁ, ଆପଣ ପନିପରିବା କିଣିଲା ବେଳେ ଦେଖିବେ, ପଚାରିବେ ଏଠିକି ପରିବା ସଜ ତ, ସାଙ୍ଗେ ସାଙ୍ଗେ କିଣିକି ଆଣିଛ ନା? ହଁ, ସାଙ୍ଗେ ସାଙ୍ଗେ ତୋଳିକି ବାଡ଼ିରୁ ଆଣିଛି, 5 ଦିନର ପରିବା ହେଇଥାଉ। କିନ୍ତୁ ମହାପୁରୁଷ ମାଳିକାରେ ଲେଖିଲେ କ'ଣ କହିଲେ? କହିଲେ କହି ପୋଛି ଜାଣେ ଯେ ଜନ, ପଚା ମାଛ ବି କଇ, ମହତ ଲୋକକୁ ଚିହ୍ନିବା ସହଜ ଯେନ ହଇ।
ଆଉ ମହତ ଲୋକକୁ ଚିହ୍ନିବା ସହଜ ଯେନୁ ହଇ, ମହତ ଲୋକକୁ ଚିହ୍ନିବା ସହଜ ଯେନୁ ହଇ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଦୁନିଆରେ, ଆଜିର ସମାଜରେ, ଆଜିର କଳିଯୁଗରେ ଏ ସତୀଜାନେ ଜ୍ଞାନୀ ଗୁଣୀ ମଣ୍ଡଳୀ ଆପଣମାନେ ଅଙ୍ଗେ ଲିଭଉଥିବେ ଏ ଘଟଣା ଗୁଡ଼ିକ, ନୁହେଁ?
ଜୟ।
ଯିଏ କହି ପୋଛି ଭଲ କରି ଜାଣିଲା, ଭଲ କହିଲା ବାଲା, ଭଲ ଚାଲାକି ଚତୁର ଲୋକ ହେଇଥିବ, ଧୂର୍ତ୍ତ ହେଇଥିବ, ଆସି ଏମିତି ବାଗରେ ମିଛଟାକୁ କହିଦେବ, ଆଉ ଯେମିତି ଗଛରୁ ଫଳକୁ ତୋଳି ଆଣିଲା ଭଳିଆ ଆପଣଙ୍କୁ ଲାଗିବ। ସେଭଳିଆ ଲାଗୁନି କି? ଦେଖିବେ ସେ ମିଛ କହିଦେବ, ଆପଣଙ୍କୁ ସତ ଭଳିଆ ଲାଗିବ। ମହାପୁରୁଷ ମାଳିକାରେ ସେଇ କଥା ଲେଖିଛନ୍ତି, କେ ପଶୁ ହରିବେ, କେ ଗର୍ଭ ନାଶିବେ, କେ ମିଥ୍ୟା କେ ମଦ୍ୟ ପାନରେ ଭଳ, କେ ମିଥ୍ୟା କହିଣ ସତ୍ୟ ଫଳାଇବେ, କରି ପ୍ରତିମାକୁ କଳ। ଅଚ୍ୟୁତାନନ୍ଦ ମାଳିକାରେ ଲେଖିଥିଲେ, କିଏ ମିଛ କହିକି ସତ୍ୟ ଫଳେଇବେ, ଏମିତି ମିଛଟାକୁ କହିବେ ଆପଣଙ୍କୁ ସତ ଭଳିଆ ଲାଗିବ, ଲାଗୁଛି ମଧ୍ୟ। ଏମିତି ବାଗରେ, ଏମିତି ରଙ୍ଗେଇକିରି, ଏମିତି ସଜେଇକିରି, ଏମିତି କହି ପୋଛିକିରି, ଚାଲାକି ଚତୁର କରି, ଏମିତି ଧୃତ ମାନେ କଳିଯୁଗରେ ଏଭଳି ମିଛଟାକୁ କହିବେ ଯେ, ଏଭଳି ମିଛଟାକୁ ରୂପ ଦେବେ ଯେ ଆପଣଙ୍କୁ ପୁରା 100% ସତ ଭଳିଆ ଲାଗିବ। ଆଉ ଆଉ ସତ ଭଳି ଲାଗିଲେ ଆପଣ ବିଶ୍ୱାସ କରିଦେବେ। ବିଶ୍ୱାସ କଲେ ଠକର ହେଇ ଆମେ ପଡ଼ୁଛେ, ନୁହେଁ? ତେଣୁ ଏଇ ପାପ ଯୋଗୁଁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ, ରାମରେ, କଳିଯୁଗରେ ମଣିଷର ଏଇ ପାପ ଯୋଗୁଁ, ମିଛ ପାପ ଯୋଗୁଁ କଳିଯୁଗର ଆୟୁଷ 4,32,000 ବର୍ଷରୁ 5 ସହସ୍ର କ୍ଷୟ ହେଇଯିବ। ତାପରେ ନା ଗଙ୍ଗାରେ ଉଲଗ୍ନ ସ୍ନାନ କରନ୍ତି 10 ସହସ୍ର କ୍ଷୟ ଯିବ। ଗଙ୍ଗାରେ ଯଦି ଉଲଗ୍ନରେ ସ୍ନାନ ଆମେ କଲେ ନା, ତାହେଲେ 10,000 ବର୍ଷ କଳିଯୁଗର କଟିଯିବ ଆୟୁଷ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି। ଯାକୁ ଭଗବାନ କୃଷ୍ଣ ଅର୍ଜୁନକୁ ଦ୍ୱାପର ଯୁଗରେ କହିଥିଲେ ଗଙ୍ଗାରେ ଉଲଗ୍ନ। ସେଇଥିପାଇଁ ତ ଆଜି ଦେଖନ୍ତୁ ଗଙ୍ଗା, ଯେଉଁ ଗଙ୍ଗାକୁ ଧରାବତରଣ କରିବା ପାଇଁ ସ୍ୱୟଂ ଭଗୀରଥକୁ ଘୋର କଠୋର ତପସ୍ୟା କରିବାକୁ ପଡ଼ିଥିଲା, ନୁହେଁ? ଭଗୀରଥକୁ ଘୋର କଠୋର ତପସ୍ୟା କରିବାକୁ ପଡ଼ିଥିଲା ଗଙ୍ଗାକୁ ଧରାବତରଣ କରିବା ପାଇଁ। ଜ୍ଞାନୀ ଗୁଣୀମଣ୍ଡଳୀ, ତ ଆଜି ସେଇ ଗଙ୍ଗା ମଧ୍ୟ ଗଙ୍ଗାରେ ଉଲଗ୍ନ ସ୍ନାନ କରନ୍ତେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ 10,000 ବର୍ଷ କ୍ଷୟ ହେଇଯିବ। ପତିତ ପାବନୀ ମା ଗଙ୍ଗା ପାତକକୁ ସମସ୍ତ କଳଙ୍କକୁ ବକ୍ଷରେ ଧରି ତଥାପି ସେ ପତିତ ପାବନୀ। ଆଜି କଳିଯୁଗର ମଣିଷ ଗଙ୍ଗାର ମହତ୍ଵ ବୁଝିଲା ନାହିଁ। ଆଜି କଳିଯୁଗର ମଣିଷ ଗଙ୍ଗାର ପବିତ୍ରତାକୁ ବୁଝିଲା ନାହିଁ। ଆଜି କଳିଯୁଗର ମଣିଷ ସେ ଗଙ୍ଗାର ମହିମାକୁ ବୁଝିଲା ନାହିଁ। ଏ ଗଙ୍ଗାକୁ ଧରାବତରଣ କରିବା ପଛରେ କେତେ ଯେ ତପଶ୍ଚର୍ଯ୍ୟା ରହିଛି ଭଗୀରଥଙ୍କର, କେତେ ରହିଛି କଠିନ ତପଶ୍ଚର୍ଯ୍ୟା, ୟାକୁ ଆଜି ହୃଦୟଙ୍ଗମ କଲା ନାହିଁ କଳିଯୁଗର ମଣିଷ। ଯାହାଫଳରେ କି ଗଙ୍ଗାରେ ଆଜି ଆମେ ଗଙ୍ଗା ଜଳକୁ ଅପରିଷ୍କାର କଲେ, ଗଙ୍ଗା ଜଳରେ ମୃତ ଶବ ଗୁଡ଼ିକୁ ଭସେଇଲେ, ଗଙ୍ଗା ଜଳକୁ ଆଜି ଆମେ କ'ଣ କଲେ ନା ଆଜି ଆମେ ଖରାପ କରିଦେଲେ। ସେଇଥିପାଇଁ ମହାମୁନି ବ୍ୟାସ କ'ଣ କହିଛନ୍ତି ଏ ବିଷୟରେ? କହିଲେ କଳୌ ଦଶ ସହସ୍ରାଣୀ ବିଷ୍ଣୁ ତେଜନ୍ତି ମେଦିନୀ ତଦର୍ଥଂ ଗ୍ରାମ ଦେବତୀ ତଦର୍ଥଂ ଜାହ୍ନବୀ ଗଙ୍ଗା। ତେଣୁ ସେଇଥିପାଇଁ ଆଜି କଳିଯୁଗରେ ଦେଖନ୍ତୁ ମହାମୁନି ବ୍ୟାସଙ୍କର ଏ ଭବିଷ୍ୟତ ବାଣୀର ସତ୍ୟତାକୁ ପ୍ରତିପାଦନ କରି ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା କହିଲେ, କଳିଯୁଗରେ ଗଙ୍ଗାରେ ଉଲଗ୍ନ ସ୍ନାନ କଲେ ଆଉ ଗଙ୍ଗା ମା କ'ଣ କରିବେ? ଆଉ ଏ ପୃଥିବୀରେ ରହିବେ ନାହିଁ। ଗଙ୍ଗା ମା ଆଜି ପୃଥିବୀ ମେଦିନୀ ତ୍ୟାଗ କରିବେ। ଗଙ୍ଗା ଜଳ ଅଛି, ଗଙ୍ଗା ମା ଆଜି ନାହାନ୍ତି, ଗଙ୍ଗାର ସେ ପବିତ୍ରତା ଆଜି ଆଉ ନାହିଁ। ତେଣୁ ମହାପୁରୁଷ କହୁଛନ୍ତି ସେଠି ଉଲଗ୍ନ ସ୍ନାନ କଲେ 10,000 ବର୍ଷ କଳିଯୁଗର ଆୟୁଷ କଟିଯିବ। ଏମିତି ତ କଥା ରହିଛି, ଜଳରେ ଯଦି ଆମେ ସ୍ନାନ କରିବା ଉଲଗ୍ନରେ ତାହେଲେ ବରୁଣ ଦେବତାଙ୍କର ଅପମାନ ହୁଏ। ନଦୀରେ ପୁଷ୍କରିଣୀରେ ଆଜି ତ ଆମେ ଗାଧଉନାହାନ୍ତି, ଘରେ ଆମେ ଗାଧଉଛନ୍ତି ବାଥରୁମରେ, ନୁହେଁ? ବାଥରୁମରେ ଆଜି ଆମେ ଗାଧଉଛନ୍ତି, ସ୍ନାନ କରୁଛନ୍ତି। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ଯଦି ଜଳରେ ଆପଣ ଉଲଗ୍ନରେ ସ୍ନାନ କରନ୍ତି ନା, ତାହେଲେ ବରୁଣ ଦେବତାଙ୍କର ଅପମାନ ହୁଏ, ଆଉ ସେହି କାରଣରୁ କଳିଯୁଗର ଆୟୁଷ 10,000 ବର୍ଷ କ୍ଷୟ ହେଇଯାଏ। ପୁନଶ୍ଚ ମହାପୁରୁଷ କହିଲେ, କ'ଣ କହିଲେ? କହିଲେ ବାବୁରେ, ବିଶ୍ୱାସଘାତ କି 40 ସହସ୍ର ବରଷ ତୁଟିବ ଜାଣ, ମାତୃହରଣରେ 5 ସହସ୍ର ବର୍ଷ ତୁଟିଯିବ ଏ ପ୍ରମାଣ।
ତୁଟିଯିବ ଏ ପ୍ରମାଣ ହେ ସୁଜନେ, ତୁଟିଯିବ ଏ ପ୍ରମାଣ, ତୁଟିଯିବ ଏ ପ୍ରମାଣ ହେ ସୁଜନେ, ତୁଟିଯିବ ଏ ପ୍ରମାଣ।
କହିଲେ ବାବୁରେ, ବିଶ୍ୱାସଘାତକୀ 40 ସହସ୍ର ବରଷ ତୁଟିବ ଜାଣ। ବିଶ୍ୱାସଘାତକତା ଯୋଗୁଁ ସଧେଇଆନି କହନ୍ତିନି, ଗୋଟେ ପଦ ରହିଛି, କଥା ରହିଛି, ଲୋକ କଥା ରହିଛି, ଲୋକମୁଖରେ ପ୍ରଚାରିତ, ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ତାହେଲେ ବିଶ୍ୱାସରେ ହରି ମିଳନ୍ତି, ଭଗବାନ ମିଳିଯିବେ। ଯଦି ବିଶ୍ୱାସ ଗୋଟିଏ ପଥର ଉପରେ ଆମେ କରିଦେବା, ପଥର ଦେହରେ ସିନ୍ଦୁର ଲଗେଇ ଟିକେ ଫୁଲ ଚଢ଼େଇ ତା ପ୍ରତି ଯଦି ବିଶ୍ୱାସ ଆମ ମନ ଭିତରେ ଆସିଯାଏ ନା, ସେ ପଥରରେ ମଧ୍ୟ ପ୍ରାଣ ସଞ୍ଚାର ହେଇଯିବ, ଭଗବାନ ମିଳିଯିବେ ପଥର ଦ୍ୱାରା ଆମକୁ, ନାଇଁ? ତ ସେଇଥିପାଇଁ ମହାପୁରୁଷ କହିଛନ୍ତି, ଜଣେ ଜଣଙ୍କର ବିଶ୍ୱାସ ଭାଜନ କଳିଯୁଗରେ ହେବା କଥା, କିନ୍ତୁ ସେ ବିଶ୍ୱାସ ଭାଜନ ରହିବ ନାହିଁ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି ବିଶ୍ୱାସ ଭାଜନ ହେବ ନାହିଁ। ବିଶ୍ୱାସ କୋଉଥିରେ ରହିଥିବ କଳିଯୁଗରେ? କେହି ଯେ କାହାକୁ ବାବୁ ବିଶ୍ୱାସ ନ ବାବୁ
ବିଶ୍ୱାସ ନ ଯିବେ।
ମୁଖରେ ବିଶ୍ୱାସ ବାବୁ ଏତିକି ଜାଣିବେ ବାବୁ,
ଏତିକି ଜାଣିବେ।
କହିଲେ କେହି ଯେ କାହାକୁ ବାବୁ ବିଶ୍ୱାସ ନ ଯିବେ। କଳିଯୁଗରେ କେହି କାହାକୁ ବିଶ୍ୱାସ କରିବେ ନାହିଁ। ବାପୁକୁ ଆଜି ପୁଅ ବିଶ୍ୱାସ କରୁନାହିଁ କି ପୁଅ ଉପରେ ଆଜି ବାପର ବିଶ୍ୱାସ ମଧ୍ୟ ନାହିଁ। ସମୟ ଥିଲା, ଆଜିକି ଯଦି 100-150 ବର୍ଷ ତଳକୁ ଚାଲିଯିବା ନା, ସେତେବେଳେ ବାପର ପୁଅ ଉପରେ ବିଶ୍ୱାସ ଥିଲା ନାହିଁ, ମୋ ବୃଦ୍ଧକାଳୀ ଇଏ ମୋତେ ପୋଷିବ, ମୁଁ ଆକୁ ଏଇ ସଂସ୍କାର ଦେଇଛି, ଏଇ ଶାଳୀନତା ଶିଖେଇଛି, ଏଇ ସଂସ୍କାର ମୁଁ ତାକୁ ଦେଇଛି, ଏଇ ଶିକ୍ଷା ତାକୁ ଦେଇଛି, ଆଉ ଯାହାଫଳରେ କି ଇଏ ବଡ଼ ହେଲେ ଏ ସଂସ୍କାର ମୋ ଠାରୁ ପାଇଛି ମାନେ ମୋ ଠାରୁ ଇଏ ଜନ୍ମ ମାନେ ନିଶ୍ଚିତ ବଡ଼ ହେଲେ ସେ ଆମର ଭରଣ, ଆମର ଦାୟିତ୍ୱ ସେ ତୁଲେଇବ, ଆମର ରକ୍ଷଣାବେକ୍ଷଣ କରିବ, ଆମର ଦାୟିତ୍ୱ ସେ ନେବ, ଆମକୁ ଆମର ଭରଣ ପୋଷଣ ସେ କରିବ। ଇ ବିଶ୍ୱାସ ବାପର ପୁଅଟାରେ ଥିଲା 100-150 ବର୍ଷ ତଳକୁ ଯଦି ଏଇ ଜ୍ଞାନୀ ଗୁଣୀମଣ୍ଡଳୀ ଆମେ ଚାଲିଯିବା, ଆଜି ଆପଣ ଦେଖନ୍ତୁ ସେ ବିଶ୍ୱାସ ଅଛି ନା? କେବଳ ମୁହଁରେ ବିଶ୍ୱାସ ଅଛି ନା, ମୁହଁରେ ଭଲକିରି କହିବି କିନ୍ତୁ ବିଶ୍ୱାସ ନାହିଁ। ଆଜି ସେଇ ବିଶ୍ୱାସ ନାହିଁ ବୋଲି ବାପର ପୁଅଠାରେ ଆଉ ବିଶ୍ୱାସ ନାହିଁ। କାହିଁକି ନା ଇଏ ବଡ଼ ହେଲେ ମୋତେ ପୋଷିବ କି ପୋଷିବ ନାହିଁ? ନାଇଁ, ଆଜି ବାପ ମଧ୍ୟ ଭାବି ଦେଉଛି ନାହିଁ, ୟା ଉପରେ ଆଉ ବିଶ୍ୱାସ ନାହିଁ, ଇଏ ବଡ଼ ହେଲେ ଇଏ ଆଉ ମୋତେ ପୋଷିବ ନାହିଁ, ଇଏ ବଡ଼ ହେଲେ ମୋର ଉତ୍ତରଦାୟିତ୍ୱ ଗ୍ରହଣ କରିବ ନାହିଁ। ତ ସେଇଥିପାଇଁ ତ ଆଜି ବାପ ତାର ରଖିଦେଉଛି ନୁହେଁ। ବିଭିନ୍ନ ପ୍ରକାର କ'ଣ ନା ବୟସ ବଢ଼ିଗଲେ ରିଟାୟାରମେଣ୍ଟ ପରେ ମୁଁ କିଛି ପଇସା ରଖିଥିଲେ ହେଲେ ସେଇ ପେନ୍ସନ୍ ପଇସାରେ ଚଳିବି, ପୁଅ ତ ମୋତେ ପଚାରିବନି। କେହି ଆଜିକାଲି ହେଉନି ଦୁନିଆରେ, ପୁଅ ପଚାରୁନାହାନ୍ତି ବାପା ମାଆଙ୍କୁ। ଯାହାଫଳରେ କି ଆଜି ବାପା ମା' ମାନେ, ବୃଦ୍ଧ ପିତାମାତା ମାନେ ସମାଜର ଅବହେଳିତ ଅବସ୍ଥାରେ ଜରାଶ୍ରମରେ ଯାଇକି ଦିନ କାଟୁଛନ୍ତି ନୁହେଁ। ସେ ବିଶ୍ୱାସ ଆଜି ପୁଅ ଉପରେ ବାପର ଆଜି ନାହିଁ। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ମୋର ଗୁରୁଦେବ ଲେଖିଛନ୍ତି ତାଙ୍କ ନୀତିବାଣୀରେ, ଗୋଟେ ମଣିଷ ଏ ଚାରୋଟି ଗୁଣର ଅଧିକାରୀ ହେଲେ ତାହେଲେ ସେ କ'ଣ ହେବ ନା ନରରୁ ନାରାୟଣ ହେଇଯିବ, ମାନବରୁ ମାଧବ ସେ ହେଇଯିବ। ସମଜଦାରୀ, ଇମାନଦାରୀ, ଜିମେଦାରୀ, ବାହାଦୁରୀ, ଆଜି ଏ ଗୁଣ ମଣିଷ ଭିତରେ ନାହିଁ ଜ୍ଞାନୀ ଗୁଣୀମଣ୍ଡଳୀ। ତେଣୁ ଆଜି ଶିଷ୍ୟ ଉପରେ ଗୁରୁର ବିଶ୍ୱାସ ନାହିଁ, ମାଲିକର ଚାକର ଉପରେ ବିଶ୍ୱାସ ନାହିଁ ବୋଲି ଆଜି ଦେଖନ୍ତୁ ସବୁ ଅଫିସରେ ଅଫିସର ଗୋଟେ ଅଫିସର ଉପରେ ଆଉ ଗୋଟେ ଅଫିସର ରହୁଛନ୍ତି ତାକୁ ନିରୀକ୍ଷଣ କରିବା ପାଇଁ। କଣ୍ଟ୍ରାକ୍ଟର ରାସ୍ତା କାମ କରୁଛି, ତା ପଛରେ 2 ଜଣ ତାକୁ ଜଗିବା ଲୋକ ରହୁଛନ୍ତି। ଯିଏ ନିରୀକ୍ଷଣ କରିବାକୁ ଆସୁଛି ତା ଉପରେ ଆଉ 2 ଜଣ ଲୋକ ରହୁଛନ୍ତି ତାକୁ ନିରୀକ୍ଷଣ କରିବା ପାଇଁ। ଏଇଭଳି ଭାବରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କାହାରି ଉପରେ କାହାର ବିଶ୍ୱାସ ଆଜି ସମାଜରେ ନାହିଁ। ଆଉ ବିଶ୍ୱାସ ଆଜି ବିଶ୍ୱାସ ହରାଇବା ଯୋଗୁଁ, ବିଶ୍ୱାସ କଟିଯିବା ଯୋଗୁଁ କଳିଯୁଗର ଆୟୁଷ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ କେତେ କଟିବ ନା 40 ସହସ୍ର କଳିଯୁଗର ଆୟୁଷ କଟିଯିବ। ଆଉ ମାତୃହରଣରେ 5 ସହସ୍ର ବର୍ଷ ତୁଟିଯିବ। ଏ ପ୍ରମାଣ ମାତୃହରଣ ଦୋଷ ଆମ ସମସ୍ତଙ୍କୁ ଲାଗିଛି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ମାତା ପୁତ୍ର ଠାରେ ବଳିବ ମନ,
ମାତା ପୁତ୍ର ଠାରେ ବଳିବ ମନ,
ଦେଢ଼ ସୁର ଭାଇ ଭୋ ଅଜ୍ଞାନ,
ଦେଢ଼ ସୁର ଭାଇ ବହୁ ଅଜ୍ଞାନ,
ଜନନୀ ପୁତ୍ରକୁ ପିତା ଅନ୍ତର,
ଜନନୀ ପୁତ୍ରକୁ ପିତା ଅନ୍ତର,
ଭାରିଯାକୁ ଘେନି କରିବେ ଘର,
ଭାରିଯାକୁ ଘେନି କରିବେ ଘର।
ଆଉ ମାତା ମାଉସୀ ଶାଶୁଙ୍କୁ ହରଣ, ମାତା
ମାଉସୀ ଶାଶୁକୁ ହରଣ,
ବେଦ ନ ପଡ଼ିବେ ତିଳେ ସୁଜ୍ଞାନ, ବେଦ
ନ ପଢ଼ିବେ ତିଳେ ସୁଜ୍ଞାନ,
ଭଗନୀକୁ ହରିବେ ସୋଦର ଭାଇ,
ଭଗନୀକୁ ହରିବେ ସୋଦର ଭାଇ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କଳିଯୁଗରେ ଆପଣ ଦେଖିବେ ମହାପୁରୁଷ 600 ବର୍ଷ ତଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ଏ ଜ୍ଞାନୀ ଗୁଣୀମଣ୍ଡଳୀ ସତୀ ଜାନେ ଯାହା ଲେଖି ଦେଇ ଯାଇଥିଲେ, ଏ କ'ଣ ମିଛ ଲେଖିଥିଲେ ନା?
ଜୟ।
ଅକ୍ଷର ଅକ୍ଷର ସତ ହେଉଛି। ମାତା ପୁତ୍ର ଠାରେ ବଳିବ ମନ, ମା ପୁଅର ପବିତ୍ର ସମ୍ପର୍କ ଆଜି କଳିଯୁଗରେ କଳୁଷିତ ହେଇଛି, ହେଇନି? ଏ ଉଦାହରଣ ଆଜି ସମାଜର ଅଭାବ ନାହିଁ। ଆଉ ମାତା ପୁତ୍ର ଠାରେ ବଳିବ ମନ, ଦେଢ଼ଶୁର ଭାଇ ବହୁ ଅଜ୍ଞାନ, ଦେଢ଼ଶୁର ଭାଇ ବୋହୂ ଯଦି ଦେଖାଯାଏ, 100 ବର୍ଷ ତଳକୁ ଆମେ ଯିବା, ସେତେବେଳେ ଦେଢ଼ଶୁର ଭାଇ ବୋହୂ ଭାରି ଛୁଆଁ ଅଛୁଆଁ ବାରଣ କରାଯାଉଥିଲା। ଦେଢ଼ଶୁରର ଅଇଁଠା ଭାଇ ବୋହୂ ଛୁଇଁବ ନାହିଁ, ଦେଢ଼ଶୁରକୁ ଭାଇ ବୋହୂ ଛୁଇଁବ ନାହିଁ, ଦେଢ଼ଶୁର ମୁହଁ ଭାଇ ବୋହୂ ଦେଖିବ, ଭାଇ ବୋହୂ ଦେଖିବ ନାହିଁ, ଦୂରରୁ ପ୍ରଣାମ କରିବ। ଆଉ ଦେଢ଼ଶୁରକୁ ଯଦି ଜଇବାତ କୌଣସି ଅଜାଣତରେ ଦେଢ଼ଶୁରକୁ ଛୁଇଁ ଦେଲା, ତାହେଲେ ସେତେବେଳେ ଏ ପ୍ରଥା ଥିଲା, ସେତେବେଳେ ଇଏ ନୀତି ଅବଲମ୍ବନ ଥିଲା, ଏଇ ଗୁଣକୁ ମାନୁଥିଲେ, ପାଳୁଥିଲେ। କ'ଣ ନା ସେ ଭାଇ ବୋହୂଟି ଗୋବର ପାଣି ପିଇବା ପର୍ଯ୍ୟନ୍ତ କଥା ଯାଉଥିଲା। ଏଇକ୍ଷଣା ଆଉ ଅଛି ନା? ଭାଇ ବୋହୂର ସମୁଦ୍ର ଗାଧୁଆ ଫଟୋକୁ ସେ ତାର ଫେସବୁକ୍ରେ ଅପଲୋଡ଼ କରିଦେଉଛି, ସେପଟେ ଦେଢ଼ଶୁର ଲାଇକ୍ ଦେଉଛି, ନାଇସ୍ ଦଉନି। ତେଣୁ ମହାପୁରୁଷ କହିଲେ ଦେଢ଼ଶୁର ଭାଇ ବୋହୂ ଅଜ୍ଞାନ, ଆଉ ଜନନୀ ପୁତ୍ରକୁ ପିତା ଅନ୍ତର। ଏଇ କଥା ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ମାତା ମାଉସୀ ଶାଶୁଙ୍କୁ ହରଣ, ମାତା ମାଉସୀ ଶାଶୁଙ୍କୁ ହରଣ ହଉନି। ଇ କଳୁଷିତ ହେଇଛି ସମ୍ପର୍କ। ଆଜି ପବିତ୍ର ସମ୍ପର୍କ, ଆଜି ସମ୍ମାନଜନକ ସମ୍ପର୍କ ଆଜି ସମାଜରେ କଳୁଷିତ ହେଇଛି ନୁହେଁ? ଯାହା 600 ବର୍ଷ ତଳେ ଲେଖିଥିଲେ ଆଜି ଅକ୍ଷର ଅକ୍ଷର ସତ। ତ ସେଇଥିପାଇଁ କହିଲେ ମାତୃହରଣରେ 5 ସହସ୍ର ବର୍ଷ ତୁଟି ଯିବ ଯୁଗାବଦ। ମାତୃହରଣ ଯୋଗୁଁ ମା ପୁଅର ସମ୍ପର୍କ କଳୁଷିତ ହେବା ଯୋଗୁଁ କଳିଯୁଗର ଆୟୁଷ ଏତିକି ବର୍ଷ କଟିଯିବ ରେ ରାମଚନ୍ଦ୍ର। ଭଗବାନ କୃଷ୍ଣ ଅର୍ଜୁନକୁ କହିଥିଲେ। ପୁଣି କହିଲେ ସ୍ତ୍ରୀ ହତ୍ୟାରେ ଯେ 32 ସହସ୍ର ଗୋଦଣ୍ଡା ଚାଷେ 40, ବାଳ ହତ୍ୟା ଦୋଷେ 7 ସହସ୍ର ତୁଟେ, ଶୁଣ ତୁ ଇନ୍ଦର ବଛି, ଶୁଣ ତୁ ଇନ୍ଦର
ଗଛି ହେ ସୁଜନେ,
ଶୁଣ ତୁ ଇନ୍ଦର ବଛି,
ଶୁଣ ତୁ ହିନ୍ଦଳ ହେ ସୁଜନେ, ଶୁଣ ତୁ ହିନ୍ଦଳ ବଛି।
ବଛି ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି, ଏଇ କଥାକୁ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଅର୍ଜୁନକୁ ବୁଝେଇଲେ। ଶୁଣ ତୁ ଇନ୍ଦର ବଛି, ଇନ୍ଦ୍ରର ପୁତ୍ର ହେଉଛନ୍ତି ଅର୍ଜୁନ, ବଛି କହିଲେ ସନ୍ତାନ। ହେ ଇନ୍ଦ୍ରପୁତ୍ର ଅର୍ଜୁନ ଶୁଣିନିଅ, ସ୍ତ୍ରୀ ହତ୍ୟାରେ ଯେ 32 ସହସ୍ର ଗୋଦଣ୍ଡା ଚାଷେ 40, ସ୍ତ୍ରୀ ହତ୍ୟା ହେବା ଯୋଗୁଁ କେତେ କଟିବ ନା 32 ସହସ୍ର କଳିଯୁଗର ଆୟୁଷ କ୍ଷୟ ହେଇଯିବ। ଗୋଦଣ୍ଡା ଚାଷରେ ଗୋରୁ ଯେଉଁଠି ଚରୁଥିବେ, ଗୋଚରଣ ଭୂମି, ତାକୁ ଯଦି ଜୋର ଜବରଦସ୍ତ ମାଡ଼ି ବସିକି ଚାଷ କଲେ ତା ଯୋଗୁଁ କଳିଯୁଗର ଆୟୁଷ କଟିଯିବ 40। ଆଉ ବାଳହତ୍ୟା ଦୋଷରେ କଳିଯୁଗର 7 ସହସ୍ର କଳିଯୁଗର ଆୟୁଷ କ୍ଷୟ ହେଇଯିବ। ଏଇଭଳି ପାପଜନିତ କାରଣରୁ କଳିଯୁଗର ଆୟୁଷ କ୍ଷୟ ଯାଇ 4,32,000 ବର୍ଷରୁ କେବଳ 5,000 ବର୍ଷ ଭୋଗ ପରେ କଳିଯୁଗ ସମାପ୍ତ ହେଇଯିବ। ଜ୍ଞାନୀ ଗୁଣୀମଣ୍ଡଳୀ ସତୀ ଜାନି, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ପୁଣି ଆସନ୍ତା ଅଧ୍ୟାୟରେ ଆମେ ଆଉ ଗୋଟିଏ ବିଷୟରେ ଆଲୋଚନା କରିବା। କହିଲେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସୁଧୀଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।